ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to my channel. ଆଜିର ଜିକେରେ ରହିଛି 10ଟି ପ୍ରଶ୍ନ। ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର ନିର୍ମାଣ କିଏ କରିଥିଲେ? Option A Yayati Keshari, option B Indradyumna Raja, option C Langula Narasingha Deva. ସଠିକ ଉତ୍ତରଟି ଅପସନ୍ ଏ ଯଯାତି କେଶରୀ। 2 ନମ୍ବର, ଆୟତନ ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? Option A Mayurbhanj, option B Kalahandi, option C Jagatsinghpur. ସଠିକ ଉତ୍ତରଟି ଅପସନ୍ ସି ଜଗତସିଂହପୁର। 3 ନମ୍ବର, ମହିମା ଧର୍ମର ପ୍ରତିଷ୍ଠାତା କିଏ? Option A Jagadguru Shankaracharya, option B Shri Chaitanya, option C Mahima Gosai. Option C Mahima Gosai. 4 number, ସମ୍ରାଟ ଖାରବେଳ କେଉଁ ବଂଶର? ଅପସନ୍ ଏ ଚେଦି ବଂଶ, ଅପସନ୍ ବି କୁଷାଣ ବଂଶ, ଅପସନ୍ ସି ସୂର୍ଯ୍ୟ ବଂଶ। ଉତ୍ତର ଅପସନ୍ ଏ ଚେଦି ବଂଶର। 5 ନମ୍ବର, କାହାର ତିନୋଟି ଆଖିପତା ଅଛି? ଅପସନ୍ ଏ ହାତୀ, ଅପସନ୍ ବି ଗାଈ, ଅପସନ୍ ସି ଓଟ। ଅପସନ୍ ସି ଓଟ। 6 ନମ୍ବର, ଜଗନ୍ନାଥଙ୍କର ଦାରୁମୂର୍ତ୍ତି କେଉଁ କାଠରେ ତିଆରି ହୋଇଥାଏ? ସଠିକ ଉତ୍ତରଟି ଅପସନ୍ ଏ ଲିମ୍ବ କାଠରେ। 7 ନମ୍ବର, ସ୍ୱଭାବ କବି ଭାବରେ କିଏ ପରିଚିତ? Option A Baladev Rath, option B Gangadhar Meher, option C Gopabandhu Das. ସଠିକ ଉତ୍ତରଟି ଅପସନ୍ ବି ଗଙ୍ଗାଧର ମେହେର। 8 ନମ୍ବର, ତାରା ତାରିଣୀ ଶକ୍ତିପୀଠ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଋଷିକୁଲ୍ୟା ନଦୀ କୂଳରେ, ଅପସନ୍ ବି ବ୍ରାହ୍ମଣୀ ନଦୀ କୂଳରେ, ଅପସନ୍ ସି ବୈତରଣୀ ନଦୀ କୂଳରେ। ସଠିକ ଉତ୍ତରଟି ଅପସନ୍ ଏ ଋଷିକୁଲ୍ୟା ନଦୀ କୂଳରେ। 9 ନମ୍ବର, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କିୱି ପକ୍ଷୀ, ଅପସନ୍ ସି ହମିଂ ପକ୍ଷୀ। ଉତ୍ତର ଅପସନ୍ ଏ ଓଟ ପକ୍ଷୀ। 10 ନମ୍ବର, କିଏ ପାଦରେ ସ୍ୱାଦ ବାରିପାରେ? ଅପସନ୍ ଏ ମହୁମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି ମାଛି। ସଠିକ ଉତ୍ତରଟି ଅପସନ୍ ବି ପ୍ରଜାପତି, ଯିଏକି ପାଦରେ ସ୍ୱାଦ ବାରିପାରେ।